କଲେକ୍ଟର ଆଜ୍ଞାକେ କହିଲି, କେତେ ବାଟିକେ ଦେଇ ଦେ ବୋଲି ଆଗରି ଟାଇମ୍କେ ଘର ଦରକାର ତ କେତେ ଦୂର କେ ଦେଇ ଦେଇ ବୋଲି କେ କରବି। ଆଗରି ଟାଇମ୍କେ ନେଇ ବସି ସେ ଗାଡ଼ି ଘୋଡ଼ା ନେଇ ଚାଲୁ ଯେ ନି ଚାଲିଲେ ବେଲେ ଚାଲୁଥିଲା ଯେ ଗଲି, ଏବେ ତ ଗାଡ଼ି ଘୋଡ଼ା ବନ୍ଦ ହେଇଗଲା, କାହାକେ ମୁଇଁ ଗୁହାରବି?
ମାଟି କୁଡ଼ିଆ ଉପରେ ଜରିପାଲ, ଉପରେ ଲଦା ହୋଇଛି ଛୋଟ ଛୋଟ ପଥର ଖଣ୍ଡ। ଘରର ଚତୁଃପାର୍ଶ୍ୱରେ ବଡ଼ ବଡ଼ ଫାଙ୍କ, ଆଉ ତାରି ଭିତରେ ବିତୁଛି ନିରୀହ ଜୀବନ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବେହେରାଗୁଡ଼ା ଗାଁରେ ବାସ କରୁଛନ୍ତି ସୂର୍ଯ୍ୟକାନ୍ତି ଦରୱାର। ସ୍ୱାମୀ ଆରପାରିକୁ ଯିବା ପରେ ଭିକ୍ଷାବୃତ୍ତି କରି ଏକୁଟିଆ ରହୁଛନ୍ତି ସୂର୍ଯ୍ୟକାନ୍ତି। ଏଭଳି ସ୍ଥିତିରେ ସରକାରୀ ସହାୟତା କହିଲେ ମାସକୁ ମାତ୍ର 5 କେଜି ଚାଉଳ ଓ ବିଧବା ଭତ୍ତା ବାବଦକୁ 500 ଟଙ୍କା। ମୁଣ୍ଡ ଗୁଞ୍ଜିବାକୁ ଭଲ ଘର ଖଣ୍ଡେ ନଥିବାରୁ ଝାଟି ମାଟି ଘରେ ଜରି ପାଲ ଟାଙ୍ଗି ରହୁଛନ୍ତି ସୂର୍ଯ୍ୟକାନ୍ତି।
ବିଡିଓ ଆଜ୍ଞାକେ କହିଲି, କଲେକ୍ଟର ଆଜ୍ଞାକେ କହିଲି, ଭିଏଲଡବ୍ଲ୍ୟୁ ଆଜ୍ଞାକେ କହିଲି, ପଞ୍ଚାୟତ ବାଲାକେ ବି କହିଲି, ପଞ୍ଚାୟତ ନେଇକି ଏଇ ମନକେ ମେମ୍ବର ମନକେ କହିଲି, ସରପଞ୍ଚ କେ ବି କହିଲି, ସବକେ କହିଲି। ମୋର ବୁଆ ମୋର ଗୁହାରି କେହି ନି ଶୁନି। ମୋର ଲୋକ ନି, ବାଘ ନି, ପେଟେ ପୁଅ ନି, ମେଙ୍ଗେ ଗୋସିଆ ନି, ଆଉ କାହାକେ ବନର ବାଘ ଗୁହାର ବି? ମୋର ବୁଆ ମାନେ କଲେକ୍ଟର ଆଜ୍ଞାକେ କହିଲି, ବିଡିଓ ଆଜ୍ଞାକେ କହିଲି, ଆଉ କେତେ କାହାକେ ଗୁହାର ବି ବୁଲିଥିଲି ଆଜ୍ଞା। ଏବେ ଭିକ୍ଷା ମାଗିଥିଲି, ମୋର ପେଟକେ ଭିକ୍ଷା ନି କଲି, କାଣା ଖାଇବି ଆଜ୍ଞା?
ତେବେ ବର୍ଷା ହେଲେ ଘର ଭିତରେ ଆଣ୍ଠୁଏ ପାଣି ଜମି ଯାଉଥିବାରୁ ସୂର୍ଯ୍ୟକାନ୍ତିଙ୍କ ଦୁର୍ଦ୍ଦଶାକୁ ଦ୍ୱିଗୁଣିତ କରୁଛି। ଏଭଳି ସ୍ଥିତିରେ ତାଙ୍କୁ ଆବାସ ଯୋଜନାରେ ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓ, ଉପଜିଲ୍ଲାପାଳ, ଜିଲ୍ଲାପାଳ ତଥା ସ୍ଥାନୀୟ ବିଧାୟକଙ୍କୁ ବାରମ୍ବାର ଜଣାଇ ମଧ୍ୟ ନିରାଶ ହୋଇଛନ୍ତି। ଏନେଇ ଗ୍ରାମବାସୀ ମଧ୍ୟ ପଞ୍ଚାୟତର ପଲ୍ଲୀସଭା ଏବଂ ଗ୍ରାମସଭାରେ ତାଙ୍କୁ ଘର ଯୋଗାଇ ଦେବା ପାଇଁ ନିବେଦନ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ।
ତାର ଖାଇବା ପିଇବା, ଚଲବା ବୁଲବାରେ ଘର ଦ୍ୱାରର ସବୁ ଅସୁବିଧା ଅଛି ଆଜ୍ଞା। ସେ ଜଣେ ବିଧବା, ତାର ପିଲାନି ଟୁକେଲି କିଛି ନି, ମନୁଷ ମରିକରି 2-3 ବର୍ଷ ହେଇଗଲା। ତାକେ ଯଦି ସରକାର ଯଦି କିଛି ଗୋଟେ ଘର ଦ୍ୱାର ଗୋଟେ ଦେଇ କରି ତାକେ ଅନ୍ତର୍ଦୟରେ ଯଦି ସାମିଲ କରାଯାତା ଆଜ୍ଞା, ସେ କିଛି ଗୋଟେ ବି ସୁବିଧା ପାତା।
ତାକେ ଘର ନାଇଁ ମିଲବାର ଆଜ୍ଞା। କାଗଜ ପତ୍ର ଦୁଇଥର ବି ପଞ୍ଚାୟତ କେନି କରିଦେଲୁ ନା, କିନ୍ତୁ ତାକେ କେଚମେଚ ଆନ ବୋଲିକରି ଗୋଟେ ଥର କହିଲା, ଆଉ ଗୋଟେ ଥର କହିଲା ଯେ ନାହିଁ, ବିଡ଼ିଓ ପାଖେ ଗଲା କି ନାଇଁ ତୋକେ ଘର ମିଲବା ବୋଲିକରି ବିଡ଼ିଓ ବି କହିଲା। ଏବେ ଅସୁବିଧାରେ ଆଜ୍ଞା, ଲୋକର ପାନ୍ ଝାର ମାରଲେ ଲୋକର ଭଙ୍ଗା କୁଡ଼ିଆ ନାଇଁ ଆର୍ ରିହାବାକେ ପାନ୍ ବର୍ଷା।
ଅନ୍ୟପଟେ ଖୁବ୍ ଶୀଘ୍ର ତାଙ୍କୁ ଘର ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଧର୍ମଗଡ଼ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗୋପାଳକୃଷ୍ଣ ମିଶ୍ର।